ବିରୋଧୀଙ୍କ ପରାଜୟ ପଛର କାରଣ କ'ଣ? କେମିତି ଅଧିକା ଭୋଟ ପାଇଲା ବିଜେପି? ଉତ୍ତରପ୍ରଦେଶ ନିର୍ବାଚନର ଯେଉଁ ଫଳାଫଳ ଆସିଛି, ସେଥିରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ବହୁଜନ ସମାଜ ପାର୍ଟି। ଯେଉଁ ଦଳ 2007ରେ ବିପୁଳ ଜନମତ ପାଇ ସରକାର ଗଢ଼ିଥିଲା, 2022ରେ ସେ ଦଳକୁ ମିଳିଛି ମାତ୍ର ଗୋଟିଏ ଆସନ, ଯାହା ଅତ୍ୟନ୍ତ ନୈରାଶ୍ୟଜନକ। ଦଳର ଏପରି ପ୍ରଦର୍ଶନ ପାଇଁ ବିଏସ୍ପି ସୁପ୍ରିମୋ ମାୟାବତୀ ସମାଜବାଦୀ ପାର୍ଟିକୁ ଦାୟୀ କରିଛନ୍ତି। ଅଭିଯୋଗ କରି କହିଛନ୍ତି, ଜାତି ଆଧାରରେ ହେଲା ଭୋଟ ଧ୍ରୁବୀକରଣ, ଏସ୍ପିକୁ ଚାଲିଗଲା ସବୁ ମୁସଲିମ ଭୋଟ। ସମାଜବାଦୀ ପାର୍ଟିର ଗୁଣ୍ଡାଗର୍ଦ୍ଦି ଓ ଆତଙ୍କ ପାଇଁ ଦଳିତ ଓ ହିନ୍ଦୁମାନଙ୍କ ଭୋଟ ବିଜେପି ଖାତାକୁ ଚାଲିଗଲା।
मुस्लिम समाज बीएसपी के साथ तो लगा रहा, किंतु इनका पूरा वोट समाजवादी पार्टी की तरफ शिफ्ट कर गया और इनके इस गलत फैसले से बीएसपी को बड़ा भारी नुकसान ये हुआ कि बीएसपी समर्थक अपर कास्ट व ओबीसी समाज की विभिन्न जातियों में भी ये डर फैल गया कि सपा के सत्ता में आने से दोबारा यहाँ जंगल राज आ जाएगा।
ନିର୍ବାଚନର ନୂଆ ଟ୍ରେଣ୍ଡ, ମହିଳା ଭୋଟ ଯେଉଁଠି ବିଜୟ ସେଇଠି।
2022 में भी भारतीय जनता पार्टी को प्रचंड बहुमत के साथ ये विजयश्री उपलब्ध कराई है।
ଉତ୍ତରପ୍ରଦେଶର ଫଳାଫଳ ନିର୍ବାଚନର ଏକ ନୂଆ ଟ୍ରେଣ୍ଡ ସାମ୍ନାକୁ ଆଣିଛି। ଯେଉଁ ଦଳକୁ ଅଧିକ ମହିଳା ଭୋଟ ଦେଇଛନ୍ତି, ସେହି ଦଳ ବିଜୟୀ ହୋଇଛି। ତଥ୍ୟ ଅନୁସାରେ ଚଳିତ ଥର ୟୁପିରେ ପୁରୁଷଙ୍କ ଅପେକ୍ଷା ଅଧିକ ସଂଖ୍ୟାରେ ମହିଳା ମତଦାନ କରିଥିଲେ। ଏଥର 62.24% ମହିଳା ଭୋଟ ଦେଇଥିଲେ, କିନ୍ତୁ ପୁରୁଷ ମତଦାତାଙ୍କ ହାର ଥିଲା 59.5%। ଆଉ ମହିଳାଙ୍କ ଅଧିକାଂଶ ଭୋଟ ବିଜେପି ଆଡ଼କୁ ଯାଇଛି।
ये हमारा सौभाग्य है कि भाजपा को बहनों, बेटियों, माताओं ने इतना स्नेह दिया है, इतना आशीर्वाद मिला है। जहां जहां महिला मतदाताओं ने पुरुषों के मुकाबले ज्यादा वोट किया है, वहां बीजेपी को बम्पर जीत मिली है।
ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର ଆସିବା ଓ ମାଫିଆଙ୍କ ଉପରେ ଯୋଗୀ ସରକାରଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ ଯୋଗୁଁ ବିଜେପିକୁ ମହିଳା ଭୋଟର ଭରସା କରିଥିବା କୁହାଯାଉଛି।
भारतीय जनता पार्टी।
କେବଳ ଉତ୍ତରପ୍ରଦେଶ ନୁହେଁ, ଓଡ଼ିଶା ଭଳି ରାଜ୍ୟ ନିର୍ବାଚନରେ ମହିଳା ଭୋଟର ନିର୍ଣ୍ଣାୟକ ଭୂମିକା ନେଉଛନ୍ତି ଏବଂ ମହିଳା ଭୋଟର ବଡ଼ ଭାଗ ଶାସକ ଦଳ ସପକ୍ଷରେ ଯାଉଥିବାରୁ ବିଜୟୀ ହେଉଥିବା ମତ ଦେଇଛନ୍ତି ରାଜନୈତିକ ସମୀକ୍ଷକ। Bureau report, Kanak news.